ଆଜି ସେ ଶଳା ଚକରା କଣ କହିଦେଲା, ତାଠୁ ବରଫ ଖାଇଦେଲ। ମୁଁ କିଛି ଜାଣିନି, 6 ମାସ ହେଲା ଯୋଉ ମାଗଣାରେ ବରଫ ଖାଇଛ, ସେ ପଇସା କାଢ।
କିସ୍ କରିବ?
ହଁ, ଚାଲ ଆରମ୍ଭ କରିବା।
ସୁପିନି ସୁତ ପୂସନି।
ଓହୋ, କି ଗରମ ହଉଛି, ଆଉ ବଲ୍ ଖେଳି ହବନି। ଯଦି ବଲ୍ ଖେଳି ପାରୁନୁ, ଆସୁନ ଆମ ସହିତ ପୁଚି ଖେଳିବୁ। ହସୁଛ କଣ ପାଇଁ? ଜାଣିଛ, ମୁଁ ବଲ୍ ବହୁତ ବାଡାନ୍ତି, ଖାଲି ମୁଁ ଦୁର୍ବଳ ରହିଯାଉଛି ନା। ଆଉ ଏ ଖରା ଦିନକୁ ଖାଲି ଗୋଟିଏ ଜିନିଷ ଦରକାର, ସିଏ ହଉଛି ମକରା ମଲେଇ। ଆରଥର ଖରା ଦିନରେ ମକରା ମଲେଇ ଖାଇକି ଏମିତି 6ଟା ବଲ୍ 36 ବାଡିଲେ ସେମାନଙ୍କୁ ଆଣ୍ଠେଇ ପକେଇବି। ଥାଉ, ଆଉ ପବନ କର ନା, ଚାଲ ଖେଳିବା।
ଇଏ କାଠିକି ହଲେଇ ହଲେଇ ଖାଇବ ଆସ ଚକରା ମଲେଇ। ମାଡ଼ି ଆସ, ମାଡ଼ି ଆସ, ମା କାନ୍ଦ ଛୁଆ ଆସ। ପଳେଇ ଆସ, ପଳେଇ ଆସ ରେ।
ଆରେ ଚକରା ଭାଇ, ଆଉ ମକରା ମଲେଇ ଆସୁନି କି?
କଣ ମକରା ମଲେଇ? ତା ନା ମୋ ଆଗରେ ଧରିବୁନୁ। ସେ ଶଳା ମକରା ଛୁଆଙ୍କୁ ଦଉଥିଲା ସବୁ ଭେଜାଲ ଆଇସ୍କ୍ରିମ, ସେଇଥିପାଇଁ ଶଳାଟି ଯାଇକି ଥାନାରେ ପଶିଛି। ମୁଁ ଆସିଗଲି, ଏବେ ଅରିଜିନାଲ ଆଇସ୍କ୍ରିମ ଖାଇବ, ହେଲା?
ମକରା ମଲେଇ ଆମକୁ ଫ୍ରିରେ ଆଇସ୍କ୍ରିମ ଦଉଥିଲା, ତମେ ଆମକୁ ଫ୍ରିରେ ଆଇସ୍କ୍ରିମ ଦବ?
ଫ୍ରିରେ ତ ଆଇସ୍କ୍ରିମ ଦେଇପାରିବିନି, 5 ଟଙ୍କା ଆଇସ୍କ୍ରିମ ତୁମକୁ 4 ଟଙ୍କାରେ ଦେବି, ଖାଇବ?
ହଉ, ସେ 4 ଟଙ୍କିଆ ଆଇସ୍କ୍ରିମ ଦିଅ।
ହଉ ବାବା, ଦଉଛି ଦଉଛି, ହଉ।
ବଡ଼ ପୁଅ ଜିରା ଫୁଟଣ, ସାନ ପୁଅ ଚଟଣି ବାଣ, ବଡ଼ ବୋଉ ଲଗେଇ ଦବ, ସାନ ଘଷେ ତେଲ ରସୁଣ। ଶାଳୀର ଚତୁର ମନ, ଟୋକି ଖୋଜେ ପଟୁଆ ପାନ, ଭିଣେଇ ଅଣେଇ ଦେଇ।
ଭାଇ, ଆଦର କଣ ପୋକ ପଡିଛି?
ଆଁ, ପୋକ? ତ ପେଟରେ ପୋକ, ତ ଦାନ୍ତରେ ପୋକ, ତ ପିଚାରେ ପୋକ, ତ ଆଇସ୍କ୍ରିମର ପୋକ ହେଇଗଲା, କଣ ହେଲା? ଖାଇଦେ।
ଭାଇ, ସେଇ ହାତରେ କଣ ହେଲା ଆଇସ୍କ୍ରିମ ଦେଇ ସେ ହାତରେ ପିଠା କୁଣ୍ଡଉଛୁ?
ଆଇସ୍କ୍ରିମଟା ଟେଷ୍ଟ ଆସୁଛି ନା? ଟେଷ୍ଟଟା କୋଉଠି ଆଉଛି କି? ଏଇ ପିଚାରୁ ଆଉଛି। ଏଇ, ଓକାଳିବ ପଛରେ, ମୋ ପଇସା ଦିଅ, ମୁଁ ଯାଏ।
ଠକ, ପଇସା କଣ ମାଗୁଛୁ? ଆମର ମକରା ମଲେଇ କେତେ ଭଲ ଥିଲା, ତୁ ଆସି ଆମକୁ ପକରା ଆଇସ୍କ୍ରିମ ଖୁଆଉଛୁ। ରହ, ମୁଁ ପୋଲିସ କଲ୍ କରୁଛି।
ସେ ମକରା ନା ମୋ ଆଗରେ ଧରିବନି, ସେ ଏଇ ଆଇସ୍କ୍ରିମ ବିକିକି ଜେଲ ଯାଇଛି।
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା, କୁହ ଭାଇ ସେ ମଲେଇ ବାଲା କିଏ?
ମକରା ମଲେଇ ବାଲା।
ମକରା ମଲେଇ ବାଲା, ମକରା ମଲେଇ ବାଲା, ମକରା ମଲେଇ ବାଲା।
ଇଲୋ ବୋଉଲୋ, ଇଏ ଆଇଲା, ମୁଁ ଯାଏ, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦବ।
बिल्लू हमार जैसे उत्तर की धार, जैसे साबुन की झाग, जैसे लोशन खुशबूदार।
ଶଳା କାଳିଆ ଭାଲୁ, ଏଇ ମୋ ବିଷୟରେ କଣ କହୁଥିଲା ସିଏ?
ସେ କାଳିଆ ମୁହଁ ଚକରା କହୁଥିଲା ମକରା ମଲେଇ କାଲେ ଜେଲରେ ପଇଛି। ଆମେ ଯାଠୁ ଆଇସ୍କ୍ରିମ ଖାଇଲୁ, ସେ ଆମକୁ ପକୋଡ଼ା ଆଇସ୍କ୍ରିମ ଦେଲା।
ଶଳା ମୋର, ଏ ପଞ୍ଚାୟତ ସାରା ଜାଣିଛନ୍ତି ମକରା ମଲେଇ ତମ ପାଇଁ କଣ କରିଛି। ହଁ, ମାଇପ ପିଲା ଛୁଆ ମୋର ଚୁଡା ଖାଇକି ରୁହନ୍ତୁ ପଛେ, ତମକୁ ମୁଁ ମାଗଣାରେ ବରଫ ଦେଇଛି। ଆଜି ସେ ଶଳା ଚକରା କଣ କହିଦେଲା, ତାଠୁ ବରଫ ଖାଇଦେଲ। ମୁଁ କିଛି ଜାଣିନି, 6 ମାସ ହେଲା ଯୋଉ ମାଗଣାରେ ବରଫ ଖାଇଛ, ସେ ପଇସା କାଢ।
ବୁଢା ବୁଢୀ ଠାରୁ ଭେଣ୍ଡିଆ ପିଲା ମଲେଇ ପାଇଁ ହୁଏ ଝାମେଲା, କୁହ ଭାଇ ସେ ମଲେଇ ବାଲା କିଏ?
ମକରା।
ମକରା ମଲେଇ ବାଲା, ମକରା ମଲେଇ ବାଲା।
ଏଇ ମଲେଇ ମଲେଇ। ସାଙ୍ଗମାନେ, ଗୋଟେ ଅନଏକ୍ସପେକ୍ଟେଡ ପ୍ରଶ୍ନ, କଣ ତମକୁ ଫିସିଂ ପସନ୍ଦ କି? ମତେ ପୂର୍ବରୁ ଭାରି ଫିସିଂ ବୋରିଂ ଲାଗୁଥିଲା, କିନ୍ତୁ ଏବେ ମୋର ପୁରା ଫିଡ୍ ଆଇସ୍ ଫିସିଂ ରେ ଭରିଗଲା। ବରଫ ଉପରେ ଫିସିଂ ଆଉ ଚାରିପଟେ ସ୍ନୋଫଲ ଆଉ ଚାରି ଦିଗରେ ଭାଲୁ। ଯେତେ ବଡ ଫିସ୍ ଧରିବ, ସେତେ ବଡ ରିୱାର୍ଡ ମିଳିବ। ମୁଁ ଏତେ ହ୍ୟୁଜ ଫିସ୍ ଦେଖିଛି ଯେ କେତେବେଳେ ହେଲିକପ୍ଟର ଉଠେଇ ନେଉଛି, କେତେବେଳେ ଜିଆଣ୍ଟ ଆଇସ୍ ରୋବୋଟ ଉଠେଇ ନେଇଯାଉଛି। ଆଉ ସତ କହିବାକୁ ଗଲେ ସବୁଠୁ ବଡ ୱିନ୍ ଭାରତର ସବୁଠୁ କ୍ରେଜି ଗେମିଂ ପ୍ଲାଟଫର୍ମରେ ମୁଁ ଦେଖିଛି। ଆଉ ଏଇ ଜାଗାରେ ସବୁଠୁ ବଡ ବଡ ସେଲିବ୍ରିଟି ମାନେ ବି ଖେଳନ୍ତି। ଆଉ ତାହେଲେ ଲେଟ୍ କାହିଁକି? ତଳେ ଦେଇଦେଇଛି, ଯାଇକି ଜଏନ୍ କରନ୍ତୁ ଆଉ welcome reward ପାଆନ୍ତୁ। ଏ ଭାଉଜ, ମମି, ଆଣ୍ଟି, ମାଇଁ, ଦୌଡ଼ି ଆସ, କାଟିକି ହଲେଇ ହଲେଇ ଖାଇବ ଆସ ମକରା ମଲେଇ।
ମକରା ମଲେଇ, ମତେ ଜଲ୍ଦି ଜଲ୍ଦି 10 ଟଙ୍କାରେ ବରଫ ଦେଲୁ, ମୁଁ ସେଣେ ଯାଏ। ଆଉ ଜଲ୍ଦି ଜଲ୍ଦି ଦେ, ମୋ ଶାଶୁ ମତେ ରଖେଇ ଦବନି।
ଭାଉଜ, ତମେ ଆଜକା ଛୋକରି, ସେ ଶାଶୁକୁ ଡରୁଛ? ଆରେ, ତମ ଅମଳରେ ଯୋଉ ସବୁ ଟକଳି ସବୁ ଏବେ ମାର୍କେଟକୁ ଆଇଛନ୍ତି, ଶାଶୁ ତଣ୍ଟି ଉପରେ ଚଢି ଯାଉଛନ୍ତି, ତମେ ଚଢି ଯାଉନ।
ଚଢିବି? ସେ ବୁଢୀ ମତେ ରାତିରେ ବିଷ ଦେଇକି ମାରିଦବ। ଏ ଘରେ ଚାରିଟା ବୋହୂକୁ ମାରି ସାରିଲାଣି, ମୁଁ ହେଲି 5 ନମ୍ବର ବୋହୂ। ମୁଁ କହିକି ରଖିଛି, ମୋ ମା ପୋଲିସରେ ଅଛି, ସେଥିପାଇଁ ମୁଁ ବଞ୍ଚିଛି ଆଜି ଯାଏଁ।
ବୁଝିଲ ଭାଉଜ, ତମ ଭଳିଆ ଗୋଟେ ସୁନ୍ଦରୀ ଭାଉଜର ଏତେ ଦୁଃଖ ଦେଖି ମୁଁ ଜମା ରହିପାରୁନି। ଆଇସ୍କ୍ରିମ ବେପାର ବନ୍ଦ କରିକି ମୁଁ ତମର ରକ୍ଷଣାବେକ୍ଷଣ କରିବି ବୋଲି ଭାବୁଛି।
अबे साले।
ସେ ନାଳୁଆମି ମୋ ସହିତ କର ନା, ମୋ ଶାଶୁ ଦେଖିଲେ ତମ ଅଜାଗାରେ ବରଫ ପୁରେଇ ଦବ।
ମୁଁ ସେ ବୁଢୀକି ଡରନି। ବୁଢୀ ମୋ ଡିମ୍ବିରି ଫୁଲ ଭଳିଆ ଭାଉଜକୁ ହଇରାଣ କରୁଛି।
ସେ ଫାଲତୁ କଥା ବନ୍ଦ କରି ମତେ ବରଫ ଦିଅ।
ଆଲୋ ଛଟକି ରାଧା, ତୁ ଏଇଠି? କାଇଁ, ଶାଶୁ ସହିତ ତ ଦିନେ ଭଲ ମନ୍ଦ କଥାବାର୍ତ୍ତା ନାହିଁ। ଇଏ ପୁଣି ବରଫ ବାଲା, ଫେର ପର ପୁରୁଷ, ତା ସହିତ ଘଣ୍ଟେ ଲେଖା ବସିକି କଥାବାର୍ତ୍ତା। ଓଢ଼ଣାଟା ପୁରା ଖସେଇ ଦଉନୁ, ସ୍ୱାମୀ ସ୍ତ୍ରୀ ଭଳିଆ ଦେଖାହବ।
ବୋଉ, ଏମିତି କଣ କହୁଛନ୍ତି? ସେ ମୋ ବାପା ବୟସରେ ହେବେ।
ଓ ବାପା।
ମୁଁ କାହିଁ ବାପା ବୟସରେ ହେମି? ମୁଁ ତ ଭାଇ ବୟସରେ ହେମି। ମୁଁ ଗୋଟେ ବରଫ ବାଲା, ମତେ କଣ ଚଢି ଦଉଛ?
ହୁଁ, ଆଜି ଅଧଘଣ୍ଟେ ଗପ, କାଲି ପାର୍କରେ ଦେଖା ଦେଖି ହୁଅ, ତାପରେ ଫୋନରେ ଗପ। ତୁ ସେଇ ଆଇସ୍କ୍ରିମ ବାଲା ସାଙ୍ଗରେ ପଳେଇବୁ, ମୋ ପୁଅ ସେଠି ସୂତା ମିଳିଲେ ଶାଢୀ ପିନ୍ଧିକି ବୁଲିବ।
ବୋଉ, ଆପଣ ଏମିତି ଅଭଦ୍ର ଭଳିଆ କଣ ହଉଛନ୍ତି?
ଅଭଦ୍ରାମି କରୁଛି କିଏ, କୁହାଯାଉଛି କାହାକୁ? କାଣ୍ଡରେ ଫେର ମୁଣ୍ଡରେ ଓଢ଼ଣା ଦିଆ ହଉନି। ବାପା ମା ଏଇଆ ଶିଖେଇଛନ୍ତି ନା?
भाई, यहाँ पे क्या हो रहा भाई?
And look at Randy Orton slithering.
Watch out, watch out, watch out, watch out!
Here's the cover.
ଶାଶୁର ତଣ୍ଟିକି ଧରିଛି, ମୁଣ୍ଡରେ ଓଢ଼ଣା ନାହିଁ।
ବୁଢୀ ଅଧିକା ବକ ବକ ହଉଛି। ତତେ ର, ତତେ ମୁଁ ଆଜି ଗୋଟେ ବାଡିରେ ପିଟୁଛି।
ମୁଁ ବି ବହୁତ ଦିନ ହେଲା ପନିକି ପଜାଇକି ରଖିଛି, ଚାଲ ତତେ ହାଣୁଛି।
କିରେ ଶଳା, ଇଏ ଶାଶୁ ବୋହୂ ହଣାହଣି ଲାଗିଯିବାରେ, ମୁଁ ଯାଏ ରେ।
ପିଟି ଦେମି।
ହାଣିଦେମି।
ପିଟି ଦେମି।
ହାଣିଦେମି।
ପିଟି ଦେମି।
ହାଣିଦେମି।
ପିଟି ଦେମି।
ହାଣିଦେମି।
ଓହୋ, ଶାଶୁ ବୋହୂ ମୋ ପାଇଁ କାହିଁ ଝଗଡା ଲାଗୁଛ? ଏସବୁ ବନ୍ଦ କର।
ସାମ୍ପ୍ରଦାୟିନୀ ସୁପିନି ସୁତ ପୂସନି।
କିରେ କିରେ ଶଳା, ମୋ ମଲେଇ ଡବା କୁଆଡେ ଗଲା?
ମା ବଢିଆ ଆକ୍ଟିଂ କଲେ। ଚାଲ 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 ଚାଲ।
ଏ କାଠିକି ହଲେଇ ହଲେଇ ଖାଇବ ଆସ ମକରା ମଲେଇ। ମଲେଇ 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 ମଲେଇ, ଖରାବେଳେ ଭାରି ଶସ୍ତା, ବହିନିଅ ବସ୍ତା ବସ୍ତା।
ବେବି ବେବି, ମକର ଆଇସ୍କ୍ରିମ ମତେ ଭାରି ପସନ୍ଦ।
ଏଇ ଗୋଟେ କଥା, ଚାଲୁନ ଦଉଛି, ଆସ। ଏ ମକରା, ମୋ ବେବିକି ଯୋଉ ଯୋଉ ଆଇସ୍କ୍ରିମ ପସନ୍ଦ ତାକୁ କାଢିକି ଦେଲୁ।
ହଁ ବେବି, କଣ?
ଏଇ ଶଳା, ସେ ତ ବେବି ବେ।
ନା, ସାରଙ୍କ ବେବି କଣ ନେବେ?
ନା ଅଙ୍କଲ।
ନା, ନାଇଁ।
ଆଉ କଣ ବମ୍ବେ ଲଡୁ ଦେମି, ସେ ଖାଇବ?
ହେଇ, ଚଢି ମଡି କଥାବାର୍ତ୍ତା କରୁଛୁ।
ଓହୋ, ସେ କଣ ଖାଇଲେ ସିନା ମୁଁ ଦେବି। କଣ ଖାଇବ?
ମୋଦିଙ୍କର ଯୋଉ ଡାଡି ଖାଆନ୍ତି ଅଙ୍ଗୁର ଫ୍ଲେଭର, ସେଇ ଆଇସ୍କ୍ରିମ ଅଛି କି?
ନା, ସେ ସବୁ ହବନି।
ହଉ ଛାଡ, ତାଳ ଫ୍ଲେଭର ଆଇସ୍କ୍ରିମ ଅଛି?
ମୋ ବାଳ ଫ୍ଲେଭର ଆଇସ୍କ୍ରିମ ଅଛି, ନବୁ? ଆରେ କାହିଁକି ଏଟାକୁ ଆଣୁଥିଲୁ? ଆଗରୁ ସେ ଯୋଉ ଝେମ୍ପିଡ଼ିଟା ଆହୁରି ବଢିଆ ଥିଲା।
ଝେମ୍ପିଡି? କୋଉ ଝେମ୍ପିଡି?
ଆରେ ସେ ଯୋଉ ମୋ ଆଈଙ୍କ ନାଁ ଝେମ୍ପିଡି ତ ସେ।
ବୁଝିଲ, ତମ ଦିଅଙ୍କର ବରଫ ନବା ଜମା ମୋଟିଭ ନାହିଁ। ମୁଁ ଯାଇ ସେପଟେ ସ୍କୁଲ ଛୁଆଙ୍କ ଛୁଟି ହେଲାଣି।
ଏ ର ର ର ର ର, ସେ ନବ ନବ, ର ର ର।
କଣ ନବ? ମୁଣ୍ଡ ଗଳେଇକି ନିଅ।
ଏଇଟା ତ ମୋ ବେବିକି ମୁଁ ଖୋଲିକି କହିଦେବି, ଦିଅ।
ଛି, ଏଇଟା ନୁହେଁ, ଏଇଟା ପଚା ଆମ୍ବ ଭଳିଆ ଦେଖାହଉଛି।
ଏ ଭାଇ, ତ ଆଇସ୍କ୍ରିମ ତୁ ଧଇଲୁ, ମୋ ବେବିକି ପସନ୍ଦ ହଉନି, ଚାଲ। ବେବି, ଏଇ ଜାଗାଟା କେମିତି ଲାଗୁଛି?
ହେ, ଏ ବାଉଁଶ ବୁଦା କଣ ନେଇକି ଆଇଛ?
ଏ ଧନ, ଏ ଯୋଉ ଖୋଲା ଆକାଶ, ରୋମାଣ୍ଟିକ ଜାଗା, ବାଉଁଶ ବୁଦା, ତମର କଣ କିଛି ଇଚ୍ଛା ହଉନି?
ହଁ, ଇଚ୍ଛା ହଉଛି।
କଣ କଣ?
ଏ ଯୋଉ ଶୁଖିଲା ପତ୍ର ଗୁରା ଅଛି, ତାକୁ ନେଇକି ଜାଳ କଲେ ହୁଅନ୍ତାନି? ଗ୍ୟାସ ରେଟ୍ ତ ଯାହା ହେଲାଣି।
ଓହୋ, ଏଟା ଗୋଟେ ପତ୍ର ଗୋଟେ ଏଇଟା ଆଉ। ଆରେ ଆରେ, ମୋ କହିବା କଥା ଧନ, ଏଟା ହଉଛି କିସ୍ କରିବା ଜାଗା, ଗୋଟେ କିସ୍ କଲେ ହୁଅନ୍ତାନି?
ଓ କିସ୍, ଏଥିରେ ତୁମେ ଏକ୍ସପର୍ଟ। ମୁଁ ବିକାଶକୁ ନେଇକି ଆସିଛି, ରାକେଶକୁ ନେଇକି ଆସିଛି। ଏମିତି ରିଆକ୍ସନ ଦଉଥିବ ନା କିସ୍ କରିବ?
ହଁ, ଚାଲ ଆରମ୍ଭ କରିବା। ଗିଂ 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 ଗିଂ।
ସାରେ, ସ୍ତ୍ରୀ କି ମୋର ବାତ, ଛୁଆ ପକଉଛି ନାତ। ଏ ମ୍ୟାଡାମ, ଏଟା ଖାଇଦିଅ, ତା ପଇସା ଇଏ ଦେଇଦେବେ।
ଶଳାର ସ୍ଥାନ କାଳପତ୍ର କିଛି ନାହିଁ, ବୋକା ଚୋଦା କୋଉଠିକାର। ଧନ, ସେ ଆଇସ୍କ୍ରିମ ବାଲା ମତେ ଆଜି କିସ୍ କରେଇ ଦେଲାନି। ଏଟା ହଉଛି ମୋ ସାଙ୍ଗ ଗାଡି, ଏଠି କେହି ଷଣ୍ଢ ପୁରେଇ ପାରିବେନି। ଏଇଟା ଆମେ ଆରାମସେ କିସ୍ କରିବା କରିବା ହେଲା।
ହେ, କାର୍ତ୍ତିକ ମାସିଆ କୁକୁର ଭଳିଆ କାହିଁ ହଉଛ? ଯାହା କରିବା କଥା ଶୀଘ୍ର କର, ମୋ ଟାଇମ ହେଲାଣି।
ହଁ, ଆଉ ଲେଟ୍ କରିବାନି, ଆରମ୍ଭ କରିଦବା। ଭୀଗେ ହୋଠ ତେରେ।
ପ୍ୟାସା ଦିଲ ମେରା। ଆଜ୍ଞା, ଛୁଆର ସ୍କୁଲ ପଇସା, ସ୍ତ୍ରୀର ମେକଅପ୍ ଖର୍ଚ୍ଚ, କିଛି ସମ୍ଭାଳି ହଉନି। ଏ ବରଫଟା ଖୋଲିଛି ମାନେ ତମେ ଖାଇବ, ନିଅ।
ଇ ବାଳ ମଲେଇ ଦୋକାନକୁ ଗଲା, ଏ ଓହ୍ଲାଅ ତମେ। ବେବି, 1500 ଟଙ୍କା ଦେଇକି ଓୟୋ ବୁକ୍ କରିଛି। ସୁନାମି, ମହାବାତ୍ୟା, ଝଡ଼, ଏଠି ଆମକୁ କେହି ଡିଷ୍ଟର୍ବ କରିବା ପାଇଁ ନାହାନ୍ତି। ଟାଇମ ଲସ୍ କରିବାନି, 15ଟା ଖଣ୍ଡେ ଲାଗେ କିସ୍ କରିଦିଏ।
ଏ କାଠିକି ହଲେଇ ହଲେଇ ଖାଇବ ସେ ମକରା ମଲେଇ। ଏ ମଲେଇ ମଲେଇ ମଲେଇ।
ଦାଉ ସାଧନା, ଦାଉ ସାଧନା। ଇରେ ବାଳ, ତୋର କେତେ ଟଙ୍କା ଦରକାର ମତେ କହିଲୁ। ତୁ ଓହ୍ଲା ଓହ୍ଲା ଶଳା, ଆଗେ ତଳକୁ ଆ।
ଆଜ୍ଞା, ମୋ ସ୍ତ୍ରୀ କି ବାତ, ଛୁଆ ମାରୁଛି ନାତ।
ହେଇ, ସେ ଫଟାକା ସେଟା ବନ୍ଦ କର। ତୋର କେତେ ଟଙ୍କା ଦରକାର କହ।
5 ଟଙ୍କା।
ଏ ମକରା, ପଇସା ତ ନେଲୁ, ଏବେ ଆଇସ୍କ୍ରିମ ଟା ଦେ।
ଭାଇ, ପଇସା ତ ନେଲୁ, ଏ କାଠି କଣ?
ଆଉ କଣ ଅଛି? ଆଉ ତମ୍ବୁଲିବ, ବାଉଁଶ ବୁଦା, କାର, ଓୟୋ, ଆଉ କୋଉଠି ଆସିବ? ଏ କାଠିଟା ରଖ।
ଆବେ, ଖାଲି କାଠି ନେଇ କଣ କରିବି?
ଓୟୋ ଆସିଛ, ଗାଣ୍ଠି ପୁରେଇ ଦିଅ।
ସାଇଲେଣ୍ଟ। ଆଚ୍ଛା, ତମକୁ ଯୋଉ ଇତିହାସ ଦେଇଥିଲି ସବୁ ହେଇଯାଇଛି?
ଆଜ୍ଞା ସାର୍, ହେଇଯାଇଛି।
ହଉ, ଆଚ୍ଛା କହିଲ, ସେ ଅଶୋକ କୋଉ ଦିନ ଯୁଦ୍ଧ କରିଥିଲେ?
ଅଶୋକ ଏଇ ପହରଦିନ ଯୁଦ୍ଧ କରିଛି। ଅଶୋକ ତା ସ୍ତ୍ରୀ ଗୋଟେ କର୍ଣ୍ଣପଟିଆ ମାରିଲା, ତା ସ୍ତ୍ରୀ ପୁରା ପନିକି ଧରି ତା ବେକ ଉପରେ ଚଢିଗଲା।
ଚୁପ୍!
ଓଲା ଅଶୋକ ପରଦିନ ଯୁଦ୍ଧ କରିଲା, ତୋ ସାଙ୍ଗ ବା ସେ ହଳା ବାଳୁଙ୍ଗା କୋଉଠିକାର। ଆଚ୍ଛା, ତୁ କହିଲୁ, ସେ ତାଜମହଲ ଯୋଉ ତିଆରି ହେଇଛି ତାର ରଙ୍ଗ କଣ?
ସାର୍, ନାଲା।
ନାଲା? ନାଲା କେମିତି ହେଲା?
ସାର୍, ଆମେ ପା 2 ଦିନ ପୂର୍ବରୁ ଯାଇଥିଲୁ, ଗୋଟୁଆ ଛେପ ପକେଇ ପୁରା ନାଲ କରିଦେଇଛୁ।
ହେସ୍, ଏ ଖେଚଡ଼ ଛୁଆଙ୍କୁ ଆଉ ପାରି ହବନି। ବର୍ଷେ କାଳ ପଢେଇଲି, କଣ ଶିଖିଲ ବେ?
କଣ ଛୁଆ ଗୁଡା କେହି ଦେଖାଉନାହାନ୍ତି ନା? ଗାତରୁ ଯେମିତି ସାପ ବାହାରିବ, ତାହେଲେ ମତେ ତୁରି ବଜେଇବାକୁ ପଡିବ।
ସାର୍, ସାମ୍ପାସ।
ବସ୍, ଏକ ପାହାର ଦେମି ତ ସାନପାସ ଜାଗାରେ ବଡ଼ପାସ କାଟିଦେମି।
ଏ ମଲେଇ, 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 ମଲେଇ।
Sir, hand wash.
Hand wash କଣ ବେ?
ସାର୍, ମୁଁ ହଗି ଗେଛି ତ ହାତ ଧୋଇନି, ଟିକେ ହ୍ୟାଣ୍ଡ ୱାଶ କରିବି।
ହାତ ଅଙ୍କିତା ମୁହଁରେ ପୁଛି ଦେ।
ଏ କାଠିକି ହଲେଇ ହଲେଇ ଖାଇବା ଆସ ମକରା ମଲେଇ।
ଏଇ, କେହି ଯିବନି।
ହାତୀ ଚାଲେ ବଣେ ବଣେ, ସାରଙ୍କ କଥା ମୋ ବାଳ ଶୁଣେ। ଚାଲ ବେ।
ଛି, ଏ ଛୁଆ ଗୁଡାକ କଣ ନଡ଼ିଆ ଆଇସ୍କ୍ରିମ ଖାଇବା ପାଇଁ ପାଗଳ ହେଇଯାଉଛନ୍ତି? କେତେ ଦାମୀ ଦାମୀର ଆଇସ୍କ୍ରିମ ଅଛି, ଛୁଆ ଗୁଡାକ ନଡ଼ିଆ ଆଇସ୍କ୍ରିମ ଖାଇବା ପାଇଁ ପାଗଳ ହେଇଯାଉଛନ୍ତି। ଛି ଛି ଛି, ଗାଉଁଲି ମଫ ଗୁଡାକ ଏଇ ଆଇସ୍କ୍ରିମ ଖାଇକି ଦାନ୍ତ ଗୁରା ପୋକ କରୁଛନ୍ତି। ଛି ଛି ଛି।
ଓ ମ୍ୟାଡମ, ତମ ବଡ ଲୋକିଆ ଢାଞ୍ଚା ତମ ପାଖରେ ରଖ। ଏ ଗରମ ଦିନର ମକାନା ଭାଇର ମଲେଇ ଡାକ ଶୁଣିଲେ ଘରୁ ଆମେ କେତେ ଖୁସିରେ ଦୌଡ଼ି ଆସୁ। ଏ ନଡ଼ିଆ ଆଇସ୍କ୍ରିମର ଟେଷ୍ଟ ଆଜି ବି ଆମ ହାର୍ଟକୁ ଟଚ୍ କରେ। ଏ ନଡ଼ିଆ ଆଇସ୍କ୍ରିମ ଆଇସ୍କ୍ରିମ ନୁହଁ, ଆମ ପିଲାଦିନର ଇମୋସନ।
ଆଜି ସିନା ଆମେ ବଡ଼ ହେଇଗଲୁ, ବହୁତ କିଛି ବଦଳିଗଲା, କିନ୍ତୁ ଏ ନଡ଼ିଆ ଆଇସ୍କ୍ରିମ ସହ ଯୋଡ଼ି ହେଇଥିବା ପିଲାଦିନର ମେମୋରି କେବେ ବି ପୁରୁଣା ହବନି।
ଏ ଜିନିଷ ଦାମୀ ନୁହେଁ, ଆମ ପାଇଁ ପ୍ରାଇସଲେସ୍।
ଜାଣିଛନ୍ତି, ଯେତେବେଳେ କରେଣ୍ଟ ପଳେଇ ଯାଉଥିଲା, ସେତେବେଳେ ସବୁ ସାଙ୍ଗମାନେ ଆମେ ଏକାଠି ବସୁଥିଲୁ ଆଉ ହାତରେ ଗୋଟେ ଗୋଟେ ନଡ଼ିଆ ଆଇସ୍କ୍ରିମ ଥିଲେ ସେଇ ଦିନଟା ଆମର ପୁରା ସ୍ପେଶାଲ ହେଇଯାଏ।
ପିଲାଦିନେ ଯେବେ ପ୍ୟାକେଟର ମାତ୍ର 5 ଟଙ୍କା ଥାଏ, ତଥାପି ସେ ନଡ଼ିଆ ଆଇସ୍କ୍ରିମ ଖାଇଲେ ଲାଗୁଥିଲା ଏ ଦୁନିଆରେ ସବୁଠୁ ବଡ଼ ଖୁସି ଆମେ ପାଇଗଲୁ।
ଆଜି ସିନା ଏସି ଅଛି, ମୋବାଇଲ ଅଛି, ସବୁ କମ୍ଫର୍ଟ ଅଛି, କିନ୍ତୁ ଏ ପିଲାଦିନର ନଡ଼ିଆ ଆଇସ୍କ୍ରିମ ଖୁସି ଆଉ କୋଉଠି ମିଳିବନି।
ଏ କାଠିକି ହଲେଇ ହଲେଇ ଖାଇବା ଆସ ମକରା ମଲେଇ।